Hi all. So welcome to Colours and Curries. ତ ଆଜି ହେଲା ୱେନ୍ସଡେ। ଆଉ ଇଚ୍ଛା ହେଲା ମାଛ ଟିକେ ଖାଇବାକୁ।
ହଁ, କଣ ଭାବିଲି ଖାଇବା?
ହଁ, ଭାବିଲୁ।
ତାପରେ ଭାବିଲି ନାଇଁ, ଆଜି ମାଛ ଖାଇବା ଟିକେ।
ହଁ, ତ ମାଛର କଣ, ପୁଣି ମାଛର ବି କଣ ଭାବିଲୁ କି କଣ କରିବୁ ମାଛର। ତ ପୁଣି ମମି କହିଲେ ଆଉ ମାଛ ବେସର କରୁ, ଭଜା ତ ଖିଆ
ସବୁବେଳେ ତ ଖିଆ ହଉଛି। ଆଉ ମାଛର ଟିକେ ବେସର କରିକି ଟିକେ ଗରମ ଗରମ ଥଣ୍ଡା ପାଗରେ ଭାତ ଖାଇବୁ ବୋଲି ଭାବିଲୁ।
ହଁ, ତ ଚାଲ ତାହେଲେ ଆମେ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମେ ମାଛ ବେସର କେମିତି କଲୁ।
ଏଇ ପଛଟା ଟିକେ ଜଲ୍ଦି ଦେଇଦେଲା ଆଉ ସେ ଟାଇମରେ କେହି ନଥିଲେ। ବାପା କହୁଛନ୍ତି କୋଉଥିରେ ରଖି ରଖି, ମୁଁ କିନ୍ତୁ ସକାଳୁ ଗୋଟେ କଡ଼େଇଟେ ସେଇଠି ଥୋଇ ଦେଇଥାଏ। ଆରେ ମାଛଟା ଆସିଲେ କମ ସେ କମ ଟିକେ ଯିଏ ହେଲେ ବି କଡ଼େଇଟା ଥୋଇଥିଲି, ମାଛ ସେଇଠି ବାପା ରଖିଦେଇଥିଲେ, ଏବେ ଆଣିଲି ଆଉ।
ରଖିଦବ। ଆମର ଏଇଠି ବେସିକାଲି ଫ୍ରେଶ୍ ମାଛ ଟିକେ ମିଳେନି ବେଶୀ। ଆମେ ତ ଜାଣିନୁ ଏଇଠି କୋଉଠି ବୋଧେ ମିଳୁଛି କି କ'ଣ, ବଟ୍ ଏତେ ଫ୍ରେଶ୍ ମିଳେନି, ତ ଆମେ ଅନଲାଇନ୍ ଅର୍ଡ଼ର କରୁ। ତ ଫ୍ରେଶ୍ ଟୁ ହୋମ୍ରୁ ଅର୍ଡ଼ର କରୁ ମେନଲି ମାଛ, ଆଉ ଭଲ ହିଁ ଆସେ ମାଛ। ଆଉ କାଲି ଯେଉଁ ମମି ଅର୍ଡ଼ର କଲୁ ଆମେ ମାଛ, ଆମକୁ ଛୋଟ ରୋହି ମିଳିଲାନି, ଆମକୁ ଟିକେ ବଡ଼ ରୋହି ମିଳିଲା। ତ ଏଇଟା ଟିକେ ବଡ଼ ରୋହିଟା, ବଡ଼ ରୋହିଟା ଟିକେ ଲାଗୁଛି।
ସବୁବେଳେ ଚେଷ୍ଟା କରୁ ଟିକେ ଛୋଟ ମାଛ ଖାଇଲେ ଦେହ ପାଇଁ ଭଲ ବୋଲି।
ଛୋଟ,
ବଡଟାରେ ଟିକେ ବେଶୀ ଚର୍ବି ଫର୍ବି ଥାଏ।
ସେୟା।
ସେଥିପାଇଁ ବଡ।
ଆମେ ତ ପ୍ରାୟ ଛୋଟ ହିଁ ଖାଉ।
ଓଡ଼ିଶା ତ ଯାଇଥିଲେ ସବୁବେଳେ ମାଛ ଖାଲି ଖାଇଲୁ, ପ୍ରବଳ ମାଛ ଖାଇଲୁ ସେଇ ଟାଇମଟା ଗୋଟେ ମନ୍ଥ।
ତ ସବୁବେଳେ ଛୋଟ। ସେୟା। ଏବେ ତ ମାଛ ଧୁଆ ଚାଲିଛି।
ଏଠି କିନ୍ତୁ ଗୋଟେ ଜିନିଷ ଯେ ସବୁ ପୁରା କ୍ଲିନ କରିକି ଦଉଛନ୍ତି। ଆଉ କିଛି କରିବାକୁ ଖାଲି ଟିକେ ଥରେ ଦି ଥର ଧୋଇଦେଲେ ହେଲା।
ବେଶୀ କିଛି କରିବାକୁ ପଡୁନି। ମନ ଶାନ୍ତି ପାଇଁ କି ହଁ ଆମେ ଧୋଇଦେଲେ ଟିକେ। କାଳେ କଣ ଥିବ କଣ ନାହିଁ।
ସେମାନେ କୋଉ ପାଣିରେ ଧୋଇଥିବେ କଣ, ଆଟଲିଷ୍ଟ ତ ଥରେ ଧୋଇବାକୁ ନହେଲେ ଭଲ ଲାଗିବନି। ନିଜ ସାଟିସ୍ଫାକ୍ସନ ସେଟା।
ହଁ, ସେ ଆକ୍ସନ।
ସେ ମାଛଟା ଟିକେ ନେଇକି ଆସ ଟିକେ।
ହଁ, ମମି।
ଟିକେ ଲୁଣ ଫୁଣ ସବୁ ଗୋଳେଇଦବା।
ମାଛ।
ସଲ୍ଟ।
ସଲ୍ଟ, ତାପରେ ହଳଦୀ।
ଲଙ୍କାଗୁଣ୍ଡ।
ଆଚ୍ଛା, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ।
ତାପରେ ହଳଦୀ ଗୁଣ୍ଡ।
ଆଉ ସୋରିଷ ତେଲ, ଦହି ମମି ପକେଇବା।
ହଁ, ଦହି ଟିକେ ପକେଇବା, ଟିକେ ଆଇଁଷିଆ ବାସ୍ନା ହବନି।
ଦହି,
ସୋରିଷ ତେଲ ଟିକେ।
ଆଉ ଦହି। ହେଇଗଲା, ଏବେ ଆମେ ଗୋଳେଇଦବା।
ମାଛଟା ଟିକେ ଭାତ ସହିତ ଖାଇଲେ ଟିକେ ଭଲ ଲାଗେ।
ଭଲ ଲାଗେ, ହଁ।
ମୁଁ ତ ମାନେ ରାତିରେ ରହିଲେ ମତେ ରୁଟି ଫୁଟି ସହିତ
ମମି ମାଛ ରାତିରେ ରହିଲା ମାନେ ମମି
ସେଥିପାଇଁ ମୁଁ ଚେଷ୍ଟା କରୁଛି ଆରେ କମ ନେଇକି ଆସ।
ଆମେ ହିଁ ବିକି ମୁଁ ହିଁ ବେଶୀ ଟିକେ ଅଛୁ।
ହେଇଗଲା।
ହଁ, ସୋରିଷ ବଟା ପକେଇବା ଦରକାର ନାହିଁ, କାରଣ ବେସର ହବ,
ହଁ, ଯେହେତୁ ବେସର କରୁଛି, ନହେଲେ ଭଜା କଲେ ମୁଁ ନର୍ମାଲି ସୋରିଷ ବଟା ଟିକେ ପକେଇଦିଏ। ଏଇଟା ବେସର ଯେହେତୁ
ଏଇଟା ହେଇଗଲା। ମୁଁ ଆହୁରି ପାଖକୁ ଦେଖେଇ ଦଉଛି। ଏ ଦେଖନ୍ତୁ, ଏମିତି ଦେଖାଯିବ। ଚାଲନ୍ତୁ ତାକୁ ଆଉ କିଛି ସମୟ ପରେ ବୋଧେ ଭାଜିବୁ।
ହଁ, କିଛି ସମୟ ପରେ।
ଆଉ 10 ମିନିଟ୍ ପରେ ମେବି ଆମେ ଭାଜିବୁ, ଠିକ ଅଛି।
ଏବେ ଟିକେ ମସଲାଟା ରେଡି କରିଦେବା। ସୋରିଷ 2.5 ଚାମଚ, 3 ଚାମଚ ଖଣ୍ଡେ ପକେଇଛି।
ଏଇଟା ନା, ମସଲାଟା ନା ବେସର ପାଇଁ ନା?
ତା ପାଇଁ କ୍ୱାଣ୍ଟିଟି କେତିକି ଦେଖିକି। ଜିରା ଗୋଟେ ସ୍ପୁନ ପକେଇ ଦେଇଛି, ତାଥିରେ ଲଙ୍କା, ତାପରେ ରସୁଣ।
ଢେର ସାରା ରସୁଣ।
ଢେର ସାରା ନାହିଁ, ଜଷ୍ଟ ରସୁଣ।
ସେଇଠି ଗୋଟେ ରସୁଣଟେ ପଡ଼ିଗଲା।
ଓ ଆଚ୍ଛା, ଟିକେ ପାଣି ଦେଇ ଆକ୍ଚୁଆଲି ମୁଁ ଭିଜେଇ ଦିଏ, କଣ ପାଇଁ ଭଲସେ ଚିକଣ ହେଇକି ବାଟି ହେଇଯିବ।
ତ କେତେ ସମୟ ଭିଜା ହବ?
ଏଇ 5 ମିନିଟ୍ ଭିଜେଇ ଦେଲେ ସେ ଟିକେ ବତୁରି ଯାଏ ଆଉ ଇଜିଲି ମାନେ ଅଳ୍ପ ସମୟରେ ବାଟି ହେଇଯାଏ।
ଆଚ୍ଛା, ହଉ।
ଚାଲନ୍ତୁ।
ଏଇଠି ଆମର ମସଲା ବାଟିକି ମମି ରେଡ଼ି କରିଦେଇଛନ୍ତି। ତାପରେ ଏବେ ଆମେ କଟାକଟି କରିବା, ତାକୁ ମାଛ ଭାଜିବା।
ହଁ।
ଏଇଠି ଆମକୁ ଏଇସବୁ ଜିନିଷ କାଟିବାର ଅଛି: ଆଳୁ, ପିଆଜ, ଟମାଟୋ ଆଉ 2ଟା କଞ୍ଚା ଲଙ୍କା। ତାକୁ ବି ଲମ୍ବା ଲମ୍ବା ଗୋଟା ପକେଇଦେବେ।
ନା, କାଟି ସେଟା ଗୋଟା ପକେଇଦେବି ଖାଲି। ଟିକେ।
ହଁ, ଯେମିତି ମଝିରୁ ଗୋଟେ କଟ୍ କରିବାର ଅଛି।
ଫୁଟିବନି ବୋଲି।
ହଁ, ତ ଆମେ ଏବେ କାଟିବା ଆଉ ମମି ଏଇନା ମାଛ ଭାଜିବେ।
ହଁ, କଡ଼େଇ ତ ଗରମ ହେଇଗଲା, ସୋରିଷ ତେଲ ଟିକେ ପକେଇବା। ମାଛଟା ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ।
ଟେଷ୍ଟି ଟେଷ୍ଟି ଲାଗେ। ପିଆଜଟାକୁ ଛୋଟ ଛୋଟ ଚୁନ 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 କରିଦଉଛି, ପୁରା ଚୁନ ଚୁନ। ଆଜି ଆମର ହଉଛି ମାଛ ବେସର, ଆଳୁ।
ଆଳୁଟାକୁ କାଟିକି ଏଥିରେ ପକେଇ ଦେଇଥିବ।
ଆଚ୍ଛା, ଏଇ ମସଲାରେ ଟେଷ୍ଟି ଲାଗିବ ସେ ମସଲାରେ କଲେ। ମୁଁ ଟିକେ ସ୍ଲୋ।
ସେଥିପାଇଁ ଆଗୁଆ ଲଗେଇ ଦେଇଛି।
ଆଗୁଆ ହେଇଥିପାଇଁ ଲଗେଇ ମୋ ପିଆଜ ସବୁ ଟିକେ ମୋର କଟାକଟି ଟିକେ ସ୍ଲୋ।
ସ୍ଲୋ ଆଣ୍ଡ ଫାଇନ୍।
ହେଇଯିବ। ହଁ, ହେଇଯିବ, ଏକ୍ସପିରିଏନ୍ସ ହେଲେ ସବୁ ହେଇଯିବ।
ସମସ୍ତେ କଣ ଶିଖିକି ଆସିଥାନ୍ତି କି? ସେ ଧୀରେ ଧୀରେ ହଉ ହଉ ହୁଏ।
ମାଛ ତ ମମି ବେସିକାଲି ସେଇ କଡ଼େଇରେ ହିଁ ଭାଜି ଦିଅନ୍ତି।
ମୋର ଅଭ୍ୟାସ ହେଇଯାଇଛି ନା, ମୁଁ ତାୱା ଫାୱା, ବାପା ସବୁବେଳେ କହିବେ, ତାୱା କାହିଁ କରୁନ ତାୱା? ମୁଁ କହିଲି, ମୁଁ ତେଲ ବି ଖାଲି ଭଜା କଲେ ବି ସେଇ କଡ଼େଇରେ ହିଁ କରେ।
ଆଉ ଏଇଟାର I guess ଚୋପା ଥିବ ନା, ଆଳୁର ଚୋପା ଥାଉ, ଖାଲି ବଡ଼ ବଡ଼ ମୁଁ ପିସ୍ କରିଦେଉଛି।
ଟିକେ ଗଜାଟାକୁ ଟିକେ ଛଡ଼େଇଦେବ।
ଗଜାଟାକୁ ଖାଲି ଛଡ଼େଇଦେବି ନା? ଏଇଠି ଗଜା ହେଇଯାଉଛନ୍ତି।
ହଁ, ନାଇଁ, ବାଙ୍ଗାଲୋର ଟିକେ ଥଣ୍ଡା ଅଛି ନା, ସେଥିପାଇଁ ଗଜା ସବୁବେଳେ। କଣ କରିବ, ଗଜା ଆଳୁ ଖାଇବା କଥା ନା, ଆଉ କଣ କରିବ? ସବୁ ଆଳୁ ତ ଗଜା। ତିନି ପିସ୍ କରିଦିଅ।
ଏମିତି ଲମ୍ବା?
ହଁ, ତିନି ପିସ୍ କରିଦିଅ। ହଁ, ଠିକ ଅଛି।
ଚାରି ପିସ୍ କରିଦେବି।
ହଁ।
ଏଥିରେ ପକେଇଦେଲି। ଯୋଉଟା ଆମେ କରିଥିଲୁ ମ୍ୟାରିନେସନ ମାଛ ପାଇଁ, ସେଇ ମସଲାରେ ପକେଇକି ଭାଜିଦେଲେ ଟେଷ୍ଟି ଲାଗିବ।
ସେଇ ମସଲାରେ ଟିକେ ପକେଇଦେବେ।
ଏବେ କାଟିବା ଟମାଟୋ।
ସେ କଚୁ।
ଟମାଟୋକୁ ବି ଚୁନ ଚୁନ କରିକି ନା ଲମ୍ବା ଲମ୍ବା?
ଲମ୍ବା ଲମ୍ବା କାଟିଦିଅ। ଟମାଟର ବଡ଼ ବଡ଼ ଥିଲେ ଭଲ ଲାଗେ ଆକ୍ଚୁଆଲି। ତମେ ମାନେ ଖାଉନ ବୋଲି ସେଥିପାଇଁ ଚୁନ ଚୁନ କରାଯାଏ।
ମମି, ଆମ୍ବୁଲ ପକେଇବି?
ହଁ, ଆମ୍ବୁଲ ମୁଁ ରେଡି କରି ରଖିଛି।
ମୋ ଫେଭରେଟ ଆମ୍ବୁଲ।
ଏଇଠି ଆମ୍ବୁଲ।
ହଁ।
ଆମ୍ବୁଲ ରଖା ହେଇଛି।
ମତେ ତ ଗାଁରେ ସମସ୍ତେ କହନ୍ତି, ଆମ୍ବୁଲ ଖାଇ, ଆମ୍ବୁଲ ଖାଇ, ଏତେ ଆମ୍ବୁଲ ଖାଇ। ଯେବେ ଯାଏଁ ଆମ୍ବୁଲର ରସ ପୁରା ସରି ଯାଇନଥିବ, ମୁଁ ସେବେ ଯାଏଁ ଆମ୍ବୁଲ ଖାଉଥିବି, ଖାଉଥିବି, ଖାଉଥିବି। ଏବେ ଟିକେ କମିଗଲାଣି। ଏଇଠି ଲଙ୍କାକୁ ଏମିତି ମୁଁ ମଝିରୁ ଏମିତି କରିଦେଇଛି।
ରାଗି ନହେଲେ ରାଗ ହେଇଯିବ।
ତ ହଁ। ଆଉ ଏଇଠି ଲଙ୍କା ଭଲ ରାଗ, ଭଲ ରାଗ ଲାଗେ ଲଙ୍କା ଗୁଡ଼ାକ। ଓକେ, ମୁଁ କାଟି ଦେଇଛି। ଏଇ ଟାଇପ୍ର କାଟିବାର ଅଛି। ଆଉ ଏବେ ଏଇଟା ବି ଦେଖେଇ ଦଉଛି। ଏଇଟା ଆଳୁ, ତା ଭିତରେ ହିଁ ଆମେ ମମି ପକେଇକି ସେଇଥିରେ ଗୋଳେଇ ଦେଇଥିଲେ। ଆଉ ଏଇଟା ମମି କରି ଲିଭ୍ସ।
ହଁ, କରି ଲିଭ୍ସ ଟିକେ ପକେଇବି।
ତାକୁ ବି କାଟିଦେବି?
ନା ନାଇଁ, ଗୋଟା ଗୋଟା ଥାଉ।
ଗୋଟା ଗୋଟା କରି ଲିଭ୍ସ କରିବ। ଓକେ, ତ ମୁଁ ଏଇନା ମାଛ ଭଜାଟାକୁ ଦେଖେଇ ଦଉଛି। ଆମର ମାଛ ଭଜା ଚାଲିଛି। ଏଇଟା କେତେ ଏବେ ହିଁ ଜଷ୍ଟ ପଡ଼ିଛି, ଆଉ ଟିକେ ଲାଲ ଲାଲ ହବ।
ଏବେ ତ 3-4 ମିନିଟ୍। ତମେ ତ ପିଆଜ ଆଉ ଟମାଟୋ ଗୋଟେ କାଟିଛ।
ସେଇଟା ହବ, ହେଇସାରିଲା ପରେ ଦେଖିବା।
କରିବା।
ଆମର ମାଠିଆ, ଗୋଟେ ଛୋଟ ମାଠିଆ। ମୁଁ ଆକୁ ପେଣ୍ଟ କରିବି I guess କାଲି ପରଦିନ କି ଆଜି, ଯଦି ଯେତେବେଳେ ଟାଇମ୍ ମିଳିବ ମୁଁ ଟିକେ କରିଦେବି ପେଣ୍ଟ। ଏଇଟା ରଖା ହେଇଛି ଇସି ପାଇଁ।
ଇସି ପାଇଁ ସିଏ ରାଧା ହବ।
ତା ଫଟୋ ସୁଟ୍। ହଁ, ତା ରାଧା ହବ, ରାଧା ବି ହବ, କୃଷ୍ଣ ବି ହବ ସେ। ତ ଆକ୍ଚୁଆଲି ଏମିତି ତିନିଟା ଅଛି, ମୁଁ ତିନିଟା ଯାକ କରିଦେବି, ଯେମିତିକି ଦିୱାଲି ପାଇଁ ବି ବାହାରେ କଳସ ସଜାଇବାକୁ ଭଲ ଦେଖାଯିବ। ତ ଏଇଟାରେ ବି ମୁଁ ଭିଡ଼ିଓ ଛାଡ଼ିବି ପକ୍କା। ଆମ ମାଛ ଭଜା ରେଡି ହେଇଗଲାଣି, ପୁରା ରେଡ୍ ରେଡ୍, ସୁନ୍ଦର ସୁନ୍ଦର।
ସମସ୍ତେ କହନ୍ତି କଡ଼େଇରେ ଭାଜୁଛୁ ଭାଙ୍ଗିଯିବ, ମୋର କିନ୍ତୁ ସେମିତି କିଛି ହୁଏନି। ହଁ, କେବେ ବି ଭୁଲ ହେଇପାରେ, କିନ୍ତୁ ସେମିତି କିଛି ହୁଏନି।
ଭଲସେ ଠିକରେ ଭାଜିଲେ କିଛି ଏମିତି ହବା କଥା ନୁହଁ। ଦେଖିଲେ କେତେ ସୁନ୍ଦର ରେଡ୍ ରେଡ୍ ଭଲ ଦେଖାଯାଉଛି।
ଏବେ ଆଳୁଗୁଡ଼ା ପକେଇଦେବା।
ଏଇଟା ବି ବହୁତ ଟେଷ୍ଟି ଲାଗିବ ଭାଜି ହେଇଗଲେ, ନାଇଁ ମାମା? ଆଉ ଏଇଠି ମୁଁ ଦେଖାଉଛି, ଆମ ଭାତ ଫୁଟୁଛି ଏପଟେ, ଆଉ ଏପଟେ ଆମର ସବୁ ବେସର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ରେଡ଼ି ହେଇକି ଅଛି। ସୁନ୍ଦର ଶୋ ପ୍ଲାଣ୍ଟ। ଆଉ ଏଇ ପ୍ଲାଣ୍ଟର ନାଁ କିଛି ଅଛି ମମି, ଜାଣିଛନ୍ତି?
ଏ କଣ ଆଉ ମନେ ପଡୁନି ଏମିତି, ଆଉ ସବୁ ଜିନିଷ ଭୁଲି ଯାଉଛି।
ଏଇଟା ବହୁତ ସୁନ୍ଦର ଲାଗେ। ଆଉ ବାହାରେ ବି ବହୁତ ସାରା ପ୍ଲାଣ୍ଟସ୍ ଅଛି, ମୁଁ ଦେଖେଇବି ପକ୍କା ଆପଣମାନଙ୍କୁ।
ଏଥିରେ ଏତେ ହେଇକି ବି ଭୁବନେଶ୍ୱରରୁ ପୁଣି ଧରିକି ଆସିଛି।
ହଁ, ବାହାରେ ପ୍ଲାଣ୍ଟସ୍ ଦେଖେଇକି ଆଣୁଛି ତାହେଲେ ମମି ମୁଁ ଥରେ। ତ ଏଇଟା ମୁଁ ଜାଣିଛି, ଏଇଟା ରାବିଟ୍ ପ୍ଲାଣ୍ଟ। ତା ଉପରେ ଉପରେ ମୁଁ କିଛି ଜାଣିନି, କାହିଁକିନା ସେଇଟା ରାବିଟ୍ ଭଳିଆ ହେଇଛି ବୋଲି ମମି କହିଥିଲେ ବୋଲି ମୋର ମନେ ଅଛି। ଏଇଟା ସବୁ କେତେ ସାରା ପ୍ଲାଣ୍ଟସ୍। ଏଇଟା ବହୁତ ସାରା ପ୍ଲାଣ୍ଟସ୍ ଅଛି। ମମି ବହୁତ ସାରା ପ୍ଲାଣ୍ଟସ୍ ଲଗେଇ ଦେଇଥିଲେ। ମୁଁ ଏତେ, ଆମେ ଯେବେ ଆସିଥିଲୁ ଆମେ ଏତେ କିଛି ଲଗେଇ ନଥିଲୁ, ମମି ଆସିକି ସବୁ ଲଗେଇଛନ୍ତି। ଆଉ ଏଇ ବ୍ୟାଗ୍ ଯେଉଁ ଅଛି, ସେଇଠି ଆମର ମୟୂର ଆସନ୍ତି, ବହୁତ ସୁନ୍ଦର ଲାଗନ୍ତି, ରୁହନ୍ତି ସେମାନେ ବହୁତ ବହୁତ, ତିନି ଚାରିଟା ତ ଅଛନ୍ତି। ସେମାନେ ବେଳେବେଳେ ଆସନ୍ତି ଆଉ ଯେଉଁ ବୋବାନ୍ତି, ଲାଗେ କି ବେବି କାନ୍ଦୁଛି କି କ'ଣ, କିନ୍ତୁ ସେମାନେ ହିଁ ଥାଆନ୍ତି। ମୁଁ ଭିଡ଼ିଓ ପକ୍କା ଦେଖେଇବି ଆପଣମାନଙ୍କୁ।
ମୟୂର ବାଲା ଭିଡ଼ିଓ ଛାଡ଼ିଥିଲେ ନା?
ହଁ, ଛାଡ଼ିଥିଲେ। ଆଉ ଗୋଟେ ବି ମମି, ଯେଉଁ ଲମ୍ବା ପୁଞ୍ଛ ବାଲା ମୟୂର, ସେଇଟା ମୁଁ ଏଇଥିରେ ଆଡ଼୍ କରିଦେବି ଭିଡ଼ିଓରେ।
ଥିଲା। ଗଛ ରହିଯାଇଛି, ସେଥିପାଇଁ ପ୍ଲାଣ୍ଟ ଦେଖାଯାଉନାହାନ୍ତି ଆଉ।
ହଁ, ସେଇଆ। ଦେଖିବା ଭିତରେ ମମିର ଆଳୁ ବି ରେଡ଼ି ହେଇଗଲା। ମମି ଆଳୁ କାଟି ଦଉଛନ୍ତି।
ଟେଷ୍ଟି ଟେଷ୍ଟି ଆଳୁ ପଡ଼ିଗଲା ଟିକେ।
ହଁ, ପଡୁ, ଏତେ ସାରା ଅଛି।
ଆମର ତ ହଜାର ଥର ପୋଛା ହଉଛି ଏଇଠି। ଏବେ ଆମର ଏତିକି ତେଲ ଅଛି, ଆଉ ଟିକେ ତେଲ ଆଡ୍ କରିକି ଆମେ ସେଇଠି ସୋରିଷ ତେଲରେ ହିଁ ଆମେ କରିଦେବା।
ସେଇ ସୋରିଷ ତେଲ।
ଏବେ ଆମର ଫୁଟଣ ପଡ଼ିବ। କ'ଣ କ'ଣ ଅଛି ଫୁଟଣରେ ମମି?
ଜିରା, ସୋରିଷ ଟିକେ, ପଞ୍ଚ ଫୁଟଣ ପକେଇଲେ ବି ଭଲ ଲାଗେ। ବାକି ମୋ ପୁଅକୁ ଟିକେ ପିତା ଲାଗୁଛି। ପଡ଼ିଲି।
ଓ।
ପିଆଜ।
ପିଆଜ।
କଞ୍ଚା ଲଙ୍କାଟା ମୁଁ ଲାଷ୍ଟରେ ହେଲା ବେଳକୁ ଛାଡ଼ିବି।
ଆଚ୍ଛା, ଓକେ ଓକେ ଓକେ। ଟିକେ ଚାଲିଛି ଆମର। ପିଆଜ ପୁରା ଭଲ ଭାବରେ ଭାଜିବାର ଅଛି।
ଆଉ ଏଇଟା ଟିକେ ଗୋଟେ ବିକି ପାଇଁ ରଖିଦିଏ। ତାକୁ ଟିକେ ଭଜା ମାଛ ପସନ୍ଦ ଆଉ ପେଟ ମାଛ ପସନ୍ଦ। ତାକୁ ଝୋଳ ମାଛ ଆକ୍ଚୁଆଲି ପସନ୍ଦ ନାହିଁ। ବେଶୀ ମାଛ ହେଲେ ରାତିରେ କେହି ଖାଉନାହାନ୍ତି। ସେଥିପାଇଁ କମ ଆସୁଛି।
ଏଇଟା ହେଲା ମୋ ସ୍ୱାମୀ ପାଇଁ ମାଛ। ରାତିରେ ଖାଇବେ କି ଏବେ ଖାଇବେ, ଏଇଟା ତାଙ୍କ ଉପରେ। ଏଇଟା ଆକ୍ଚୁଆଲି ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ମୁଡ୍। ଅଫିସ କାମ ଯଦି ବେଶୀ ଥିବ ତାହେଲେ ତ ଖାଇବେନି, ଆଉ ଯଦି ରାତିରେ ହିଁ ବେଶୀ, ମାନେ ରାତିରେ କ'ଣ ଆଉ ଟେନସନ୍ ଫ୍ରି ଥାନ୍ତି ନା, ତ ଏତେ କିଛି ନଥାଏ। ଏଠି ମାଛ ଏଇଟା ସରି, ମାଛ।
ଏବେ ଟମାଟୋ ପକେଇ ଦେଇଛି।
ପିଆଜ ଭଜା ହେଇସାରିଲାଣି ଆଉ ଏବେ ଟମାଟୋ ପଡୁଛି। ମୁଁ ପୁରା ଫାଇନଲି ଚପ୍ କରିଛି। ଏଇଟା ବି ପୁରା ଭଲସେ କରିବାକୁ ଅଛି।
କଞ୍ଚା ନା, ଏଟା କଞ୍ଚା ସ୍ମେଲଟା ପଳେଇଯିବ, ସେଥିପାଇଁ ଖାଲି ଭାଜି ଦଉଛି।
ତା କଞ୍ଚାନେସଟା ପଳଉ।
ନହେଲେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି।
ଟମାଟୋ ଆମର ପୁରା ଏବେଠୁ ହିଁ ସୁନ୍ଦର ସୁନ୍ଦର ଦେଖାଯାଉଛି, ବଢ଼ିଆ ବଢ଼ିଆ ସ୍ମେଲ୍ ହେଉଛି ଯେ ମୋତେ ଲାଗୁଛି ବହୁତ ଟେଷ୍ଟି ହେବ ବୋଲି।
ଓନ୍ଲି ତେଲ, ସୋରିଷ, ପିଆଜ ପଡ଼ିଛି, ଆଉ କିଛି ନାହିଁ।
ଆଉ କରି ଲିଭ୍ସ।
କରି ଲିଭ୍ସ।
କରି ଲିଭ୍ସ ଟିକେ ସ୍ମେଲଟାକୁ ଆହୁରି ଏନହାନ୍ସ କରିଦଉଛି। ଲୁଣ ପରେ ସବୁ ଏବେ ପକେଇବା ନା?
ଏବେ ପକେଇଦେବା।
ହଉ।
ଟିକେ ୟାର କଞ୍ଚା ସ୍ମେଲଟା ଖାଲି ପଳେଇ ଯାଉ, ତାପରେ ପକେଇବି।
ଏବେ
ହଳଦୀ ଗୁଣ୍ଡ ପକେଇ ଦଉଛି, ନିଜ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ, ସଲ୍ଟ।
ଆମେ ମେନଲି ପିଙ୍କ ସଲ୍ଟ ୟୁଜ୍ କରୁ, ତ ଆମେ ସେଇ ସଲ୍ଟ, ଆପଣ ଯେଉଁ ବି ସଲ୍ଟ ପକେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା।
ତାପରେ ସୋରିଷ ବଟା।
ଢେର ସାରା।
ଖାଲି ଗୋଟେ ମିନିଟ୍ ତାକୁ ଟିକେ ଭାଜିଦେବା। ଭାଜିବା ତ ଦରକାର ନାହିଁ, ନହେଲେ ବି ଭଲ ଲାଗିବ।
ଭାଜିଦେଲେ ବେଶୀ ଭଲ ନାଇଁ?
ନାଇଁ, ବେଶୀ ଭାଜିଲେ ପୁଣି ପିତା ପିତା ହେଇଯାଏ। ଆଜିକାଲି ଆଉ ପିତା ହଉନି, ଆଗେ ପିତା ହେଇଯାଉଥିଲା।
ଆଚ୍ଛା, ଓକେ।
ବନ୍ଦ କରିଦେ। ଟିକେ ଭାଜିଦେଲି ଗୋଟେ 2 ମିନିଟ୍, ତାପରେ ମୁଁ ଗରମ ପାଣି କରି ରଖିଛି, ଏବେ ଢାଳିଦେବି।
ନାଇସ୍। ତାପରେ ଲାଷ୍ଟ ମାଛ।
ଟିକେ ଫୁଟିଗଲେ ମାଛ ପକେଇବା।
ଆଉ ମୁଁ ଭାବିଲି ମାଛ ପକେଇକି ଆଗ ଘାଣ୍ଟିବାର ଅଛି, ଯେମିତି କଷା ହୁଏ ଚିକେନକୁ।
ଟିକେ ମାନେ ପାଣି ଟିକେ ଥିଲେ ଭଲ ଲାଗେ, ଟିକେ ଫୁଟିବ, ସୋରିଷଟା ଟିକେ ଫୁଟିଲେ ଭଲ ଲାଗେ।
ଓ ଗଡ୍, ମମି, ମୁଁ ଧନିଆ କାଟିନି।
ଏ ପକେଇଦବା, ହେଇନି ମାଛ ତରକାରୀ ନା।
ହଁ।
ହଉ, ଧନିଆ କାଟିବ ଆଉ।
ଓକେ। ଖଳ ହେଇକି ଫୁଟୁଛି।
ଖଳ ଖଳ, ଘଳ ଘଳ ନାହିଁ।
ଖଳ ଖଳ ହେଇକି ଫୁଟୁଛି। ମୁଁ ଓଡ଼ିଆ ଟିକେ ମତେ ଆଉ ଟିକେ ଶିଖିବାକୁ ପଡିବ।
ଓଡ଼ିଆ।
ମୋ ଟିକେ ୱାର୍ଡିଂସ୍ ଖରାପ ଓଡ଼ିଆର।
ମାଛ ସବୁ ପକେଇଦବା, ମାଛ, ଆଳୁ।
ଆଉ ଗୋଟେ ଆଳୁ ରହିଗଲା ମମି।
ଓ, ତମକୁ ସବୁ ଦେଖାଯାଉଛି। ବାସ୍।
ଆଉ ଲଙ୍କା?
ଲଙ୍କାଟା ଏବେ ବାସ୍ ଉପରେ ରଖିଦେବି, ବାସ୍।
ନାଇସ୍, ସେ ଫୁଟିବ। ଆମ୍ବୁଲ, ମେନ୍ ଆମ୍ବୁଲ।
ଆମ୍ବୁଲଟା ଟିକେ ଧୋଇ ଦେଇଛି, କାରଣ ତା ଲୁଣଟା ଥିବ ନା। ହଁ, ବାସ୍, ଏବେ ଘୋଡ଼େଇ ଦବା।
ଘୋଡ଼େଇ ଦବା। ଆଉ କେତେ ମିନିଟ୍ ପାଇଁ ଫୁଟେଇବ?
7 ମିନିଟ୍ ଖଣ୍ଡେ, 5ରୁ 10 ମିନିଟ୍ ଭିତରେ, ଆପଣ ଯେତିକି ଅନୁସାରେ ଫ୍ଲେମ୍ ଦେବେ ପୁଣି ସେଇ ଅନୁସାରେ। ହଁ, ଟିକେ ଫୁଟିଗଲେ ତା ସ୍ମେଲଟା ଭଲ ଆସିବ।
ହଉ, ସେ ଫୁଟିଲା ଭିତରେ ମୁଁ ମୋର ଧନିଆ କାଟିଦିଏ।
ହଁ।
ମୋ ଧନିଆ ଏଇଠି, ମୋ ଧନିଆ ରେଡି। ମାନେ ଧନିଆ ରେଡି ନୁହଁ, ମାନେ ଧନିଆ ଆଣିଲି କାଟିବାକୁ। ଆଉ ଏଇଟା ସବୁ ଡାଙ୍ଗ ଗୁଡାକ ଧନିଆର, କି ଏଇଟା ପକେଇଲେ ବେଶୀ ଟେଷ୍ଟି ଲାଗିବ।
ସେଟା ଆକ୍ଚୁଆଲି ବାଟିଲେ ବହୁତ ଟେଷ୍ଟି ଲାଗେ। ସେମିତି କିଛି ନାହିଁ ଯେ ଲୋକମାନେ ପକେଇ ଦିଅନ୍ତି ଡାଙ୍ଗ ଫାଙ୍ଗ।
ବହୁତ ଡାଙ୍ଗ।
କିନ୍ତୁ ମୁଁ ସବୁବେଳେ ତାର ଡାଙ୍ଗ ଗୁଡାକ ବାଟି ଦିଏ ମସଲା ତରକାରୀରେ। ଆକ୍ଚୁଆଲି ଆମର ଧନିଆ ପତ୍ର ଟିକେ ସରିଯାଇଛି ତ, ସେଥିପାଇଁ ସବୁ ଡାଙ୍ଗ ଯାକ ରହିଯାଇଛି।
ହଁ, ସେଇଟା ତ ମେନ୍ ଜିନିଷ, ଆକ୍ଚୁଆଲି ରିଜନ ହେଲା ସେଇଟା। ବଟ୍ ଏଇଟା ବି ଆମେ ଡାଙ୍ଗ ବି ବହୁତ ୟୁଜ କରୁ, ଆଉ ଡାଙ୍ଗଟା ବି ବହୁତ ଫ୍ଲେଭରଫୁଲ।
ଆମେ ଡାଙ୍ଗଟା କିଛି ପକଉନି, ସବୁ ବାଟି ବୁଟା।
ସବୁ ବାଟି ବୁଟା ଦଉ। ଡାଙ୍ଗଟା ବହୁତ ଫ୍ଲେଭର। ଏମିତି ପକୋଡା ବଗେରାରେ ବି ଡାଙ୍ଗ ପକେଇକି ଖାଇଲେ ମାନେ ଭଲ ଟେଷ୍ଟି ଲାଗେ।
ଭଲ ଲାଗେ।
ମୁଁ ପୁରା ଚୁନ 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 କରି କାଟି ଦଉଛି, ଆଉ ଏଇଟା ଗୋଟେ ଗୋଟେ ରହିଯାଉଛି, ସେଇଟା ବି କାଟି ଦଉଛି। ହଁ, ବଡ଼ଟା ରଖିଦେବି ଟିକେ। ଅଲରେଡି ସରିଗଲାଣି ସବୁ। କାଟି।
ହେଇଗଲାଣି ସବୁ। ଏବେ ଆମେ ପକେଇଦବା।
ହେଇଯାଉ। ପକେଇଦବା କହୁଛ, ଆଉ ଟିକେ 5 ମିନିଟ୍।
ଓ,
5 ମିନିଟ୍ ତ ହଉ।
ଫୁଟିଲା ପରେ ମୁଁ ଯାହା କାଟିଦିଏ ସେଟା ପକେଇଦବା ମତେ ଇଚ୍ଛା ହୁଏ ତ, ସେଥିପାଇଁ। ସେ ଫୁଟୁ, ମୁଁ ହାତ ଧୋଇଦିଏ। ଫୁଟୁଛି ମାଛ। ଫୁଟିଲା ପରେ ମୁଁ ମୋର ଟିକେ ସାଫ ସଫାଇ ଟିକେ କରିବାର ଅଛି, ଟିକେ ପୋଛାପୋଛି କରିଦିଏ। ତାପରେ ନେକ୍ସଟ ଆମକୁ ଦେଖେଇବି। ଧନିଆ ପକା ହବ, ଧନିଆ ପକେଇ ସାରିଲା ପରେ ଆମେ ଦେଖେଇବି। ଓକେ, ପ୍ଲେଟ୍ ରେଡି କରିକି ଆଣିଛୁ ଡେକୋରେସନ ପାଇଁ। ଡେକୋରେସନ କରିବା ପାଇଁ ପ୍ଲେଟ୍ ରେଡି।
ଖାଲି ଖାଇଦିଅ।
ଆଉ ଖାଲି ଇଏ ଫୁଟି ଯାଉ, ଖାଲି ଧନିଆଟା କେମିତି ପଡ଼ିଯାଉ, ତାପରେ ଭଲ ଦେଖାଯିବ। ଆମେ ବାଢ଼ିଦେବା।
ଦେଖିବା ଫାଇନାଲି କେମିତି ହେଇଛି।
ପୁରା ଫୁଟି ଫୁଟି ଗଲାଣି। ଫାଇନାଲି ମୋ କଟା ହୁଆ ଧନିଆ ପଡ଼ିବ। ପତ୍ର ତ ନୁହଁ, ଡାଙ୍ଗ।
ପତ୍ର ଡାଙ୍ଗ ମିଶିକି ପଡ଼ିଛି ଆଉ।
ତାପରେ ଆଉ ଟିକେ ସୋରିଷ ତେଲ।
ହଁ, ଟିକେ ସୋରିଷ ତେଲ।
ଫ୍ଲେଭର, ବାସ୍ନା ଭଲ ଆସିବ ବୋଲି।
ଗୋଟେ ମିନିଟ୍ ଫୁଟେଇ ଦଉ। ଗୋଟେ ମିନିଟ୍ ନାହିଁ, ଟିକେ 30 ସେକେଣ୍ଡ ଖଣ୍ଡେ ଆଉ। କାରଣ ତାର ସେ କଞ୍ଚାର ବାସ୍ନାଟା ହିଁ ଭଲ ଲାଗେ। ବାସ୍, ହେଇଗଲା ଆମର।
Under the boughs where the shadows play, the wind hums songs at the break of day. Whispering pines, secrets untold.
କି ଆମର ମାଛ ବେସର ରେଡି। ଏଠି ପାଖରେ ଦେଖେଇ ଦଉଛି।
କେମିତି ଲାଗିଲା କହିବେ।
ଅଛି ତ।
ଆଉ ଏଇ ସୋରିଷ ବେସର ମାଛ କେମିତି ଲାଗିଲା ଆପଣ ଟେଷ୍ଟ କରି, ଟେଷ୍ଟ ତ ଆପଣ କରିପାରିବେନି, ଆପଣ ପ୍ରୋସେସରୁ ଦେଖିକି ଜାଣିପାରିବେ କେମିତି ଲାଗୁଥିବ, ତା ଏକ୍ସପ୍ରେସନରୁ ଦେଖିକି ଜାଣିପାରୁଥିବେ କେମିତି ଲାଗିବ। ସେଥିପାଇଁ ଆପଣ ଟିକେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଲାଇକ୍ ଓ କମେଣ୍ଟ ତ ସେଇଟା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ଟିକେ କରନ୍ତୁ।
କରିଦେବେ ଆଉ ସବସ୍କ୍ରାଇବର୍ସ
ମୋ ବୋଉଟାକୁ ଟିକେ ଉପରକୁ ଉଠେଇଦେବେ।
ହଁ, ଠିକ ଅଛି। Thank you so much.
Thank you.
Bye bye.
Bye, bye.
Bye bye.